ନମସ୍କାର, ମୁଁ ବିଶ୍ୱନାଥ ଦାସ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବିଶ୍ବାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଜଗନ୍ନାଥ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ଜଣେ ନିର୍ବାଚିତ ଜନପ୍ରତିନିଧି ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଯେଉଁ ସଭା କରୁଥିଲେ, ସେ ସଭାସ୍ଥଳକୁ ଯିବା ପାଇଁ ବାରଣ କରାଗଲା ଏବଂ ତାଙ୍କୁ ଅପମାନିତ କରାଗଲା। ତାଙ୍କ କାରକୁ ଅଣ୍ଡା ତଥା ଭଙ୍ଗା କାଚ ବୋତଲ ମଧ୍ୟ ମରାଗଲା ଏବଂ ପୋଲିସ ବାହିନୀ ତାଙ୍କୁ ସେଠାରେ ସୁରକ୍ଷା ଦେଇପାରିଲା ନାହିଁ ଏବଂ ସେଠାରେ ପହଞ୍ଚେଇ ପାରିଲା ନାହିଁ। ମୁଁ କହି ରଖିବାକୁ ଚାହେଁ, ଯେଉଁ ଯୁବକମାନେ ଆଜି ସେ ବ୍ୟକ୍ତିଗତ ସଚିବଙ୍କ କଥାରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର କଥାରେ ହେଉ କିମ୍ବା ବିଜେଡ଼ି ଦଳର ଇସାରାରେ ହେଉ, ଆଜି ଯେଉଁପରି ଭାବେ ଏକ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଅପମାନ କରାଗଲା, ଆପଣ ଚିନ୍ତା କରନ୍ତୁ, ଯାହା ଇସାରାରେ ଆପଣମାନେ ଏ କାର୍ଯ୍ୟ କଲେ, କାଲି ସେମାନେ କ୍ଷମତାରେ ନଥିବେ, ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ହେବ? ଯେଉଁ ନିଯୁକ୍ତି ଦେବା ନାଁରେ, ଟାଟା କମ୍ପାନୀ ନିଯୁକ୍ତି ଦେବା ନାଁରେ ଗୋପାଳପୁର ବିଧାୟକ ଟଙ୍କା ଠକି ନେଇ ଜେଲ୍ ଯାଇଥିଲେ ଏବଂ ଯେଉଁ କେସ୍ ବିଚାରାଧୀନ ଅଛି, ସେଇ ନିଯୁକ୍ତି ବାର୍ଷିକ 5 ଲକ୍ଷ ନିଯୁକ୍ତି ଦେବେ ବୋଲି ବିଜେଡ଼ି ସରକାର ଓଡ଼ିଶାରେ କହିଥିଲେ ଏବଂ କେନ୍ଦ୍ରରେ ବିଜେପି ସରକାର ବାର୍ଷିକ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ ବୋଲି କହିଥିଲେ। କେତେ ନିଯୁକ୍ତି ଦେଲେ, ଆପଣ ସେମାନଙ୍କୁ ପ୍ରଶ୍ନ କରନ୍ତୁ। ଯେଉଁ ଦୁର୍ନୀତି ଅଭିଯୋଗରେ ଗୋପାଳପୁର ବିଧାୟକ ଜେଲ୍ ଯାଇଥିଲେ, ସମାନ ଏକ ସେମିତି ଦୁର୍ନୀତି ଅଭିଯୋଗରେ ନବୀନ ପଟ୍ଟନାୟକ ନବୀନ ନିବାସ ପର୍ଯ୍ୟନ୍ତ କେନ୍ଦ୍ର ଇଡି ଆସିଥିଲା ଏବଂ ଚିଟଫଣ୍ଡ କେସ୍ରେ ମଧ୍ୟ ସିବିଆଇ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା ଏବଂ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ଅନେକ ମନ୍ତ୍ରୀ ଏବଂ ଅଫିସରମାନେ ମଧ୍ୟ ସିବିଆଇର ସମନ ପାଇଥିଲେ। କ'ଣ ହେଲା ସେ କେସ୍? ଓଡ଼ିଶାରେ ଏଡ଼େ ବଡ଼ ଖଣି ଦୁର୍ନୀତି ହେଲା, ସେ କେସ୍ ମଧ୍ୟ କ'ଣ ହେଲା? ତେବେ କେନ୍ଦ୍ରରେ ବିଜେପି କୁ ବିଜେଡି ସମର୍ଥନ ଦେଉଛି ବୋଲି ଆଜି ବିଜେପି, ଇଡି, ସିବିଆଇ ସବୁ ଓଡ଼ିଶା କ୍ଷେତ୍ରରେ ସବୁ ଓଡ଼ିଶାର ଯେଉଁ ସରକାର ଯାହା ଦୁର୍ନୀତି କରୁଛି ସେଥିରେ ଆଜି ଚୁପ୍। କେନ୍ଦ୍ର ବିଜେପିର ମଧ୍ୟ ଅଜବ ନୀତି। ଆପଣ ମହାରାଷ୍ଟ୍ରର ଅଜିତ ପାୱାର କଥା ନେଇପାରିବେ, ତାଙ୍କ ନାମରେ 17,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା ଏବଂ ଯେତେବେଳେ ସେ ବିଜେପିରେ ମିଶିଗଲେ ସେ ସମ୍ପୂର୍ଣ୍ଣ ଭଦ୍ରଲୋକ ହୋଇଗଲେ। ଏ କି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ କି ପ୍ରକାର କାର୍ଯ୍ୟକ୍ରମ ଚାଲିଛି? ଓଡ଼ିଶାରେ ଯୁବ ବାହିନୀ ଗଠନ କରାଗଲା ନିର୍ବାଚନ ଜିତିବା ପାଇଁ, ଟୋକାଙ୍କୁ ବୋକା କରାଇ ତାଙ୍କୁ ମଦ ପିଆଇ ଏକ ଯୁବ ବାହିନୀ ଗଠନ କରାଗଲା ଏବଂ ଯେତେବେଳେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା ସେତେବେଳେ ଯୁବ ବାହିନୀକୁ ବନ୍ଦ କରିଦିଆଗଲା। କାହିଁ ଆପଣମାନେ ତ ସେ ପ୍ରଶ୍ନ କରୁନଥିଲେ? ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ବିଜେପି ବିଜେଡି କ୍ଷମତାରେ ନଥିବେ କି ଏପରି ଜଣେ ନିର୍ବାଚିତ ବିଧାୟକଙ୍କୁ ଯଦି ସମ୍ମାନ ଦେଉନାହାନ୍ତି ସରକାର, ତେବେ ଚିନ୍ତା କରନ୍ତୁ ସାଧାରଣ ଜନତା ଯଦି ଗୋଟେ ଜିଲ୍ଲାପାଳ ଅଫିସ କିମ୍ବା ତହସିଲ ଅଫିସକୁ କିମ୍ବା ଗୋଟେ ଥାନାକୁ ଏତଲା ଦେବାକୁ ଯାଉଛି, ତାର ଅବସ୍ଥା କ'ଣ? ଆପଣମାନେ ଚିନ୍ତା କରନ୍ତୁ, ଏ ରାଜ୍ୟରେ କିପରି ଭାବେ ଗଣତନ୍ତ୍ର ଆଜି କେଉଁ ଅବସ୍ଥାରେ ଅଛି? ଲୋକମାନେ ସତରେ କ'ଣ ଖୁସିରେ ଅଛନ୍ତି? ବିଚାର କରନ୍ତୁ। ପ୍ରଶ୍ନ ଆପଣଙ୍କୁ, ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।